ଭିସୁଟ ଛାତ୍ରଛାତ୍ରୀଙ୍କୁ ପାଶ୍ଚାତ୍ୟ ଡ୍ରେସ୍ ମନା। ସମ୍ବଲପୁର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟରେ ଛାତ୍ରଛାତ୍ରୀ ପିନ୍ଧିପାରିବେ ନାହିଁ ଜିନ୍ସ, ଟପ୍ସ ବା ପାଶ୍ଚାତ୍ୟ ଡ୍ରେସ୍ ସବୁ। ତେବେ ଭିସୁଟ କର୍ତ୍ତୃପକ୍ଷ ଏମିତି ଏକ ନିର୍ଦ୍ଦେଶନାମା ନୋଟିସ୍ ଜାରି କରିଛନ୍ତି। ଆଗକୁ ଟେକ୍ନୋ କଲଚରାଲ ଫେଷ୍ଟ 2024 ହେବାକୁ ଅଛି। ଆଉ ମୁଖ୍ୟତଃ ଏହି ଉତ୍ସବ ପାଳନ ସମୟରେ ଛାତ୍ରଛାତ୍ରୀ ପାଶ୍ଚାତ୍ୟ ଅତ୍ୟଧିକ ଛୋଟ ବା ଅଶାଳୀନ ପରି ଲାଗୁଥିବା ଡ୍ରେସ୍ ପିନ୍ଧି ଆସିପାରିବେ ନାହିଁ ବୋଲି ନୋଟିସରେ କୁହାଯାଇଛି।
ନାଇଁ, ସେଇଟା ଆକ୍ଚୁଆଲି ସେଇଟା ଆମ ଟ୍ରାଡିସନକୁ ଆକ୍ଚୁଆଲି ବଞ୍ଚାଇବା ପାଇଁ ସେଇଟା ଗୋଟେ ଇଏ ତ ସେଇଟା ଗୋଟେ ଆଡ଼ୁ ଭଲ। ସେମାନେ କିଛିଟା ଅଛନ୍ତି, ବହୁତ ହି 90% ପିଲା ତାକୁ ଆମେ ସମର୍ଥନ ଦେଉଛୁ। କିଛିଟା ପିଲା ଅଛନ୍ତି ଯେଉଁମାନେ କି ଆକ୍ଚୁଆଲି ତାକୁ ସମର୍ଥନ ଦେଉନାହାନ୍ତି, ଯେଉଁଥିପାଇଁ କି ଆମେ ଇଏ କରୁଛୁ। ବାକି ମ୍ୟାକ୍ସିମମ୍ ସେଇଟା ହେଉଛି ଆମ ଟ୍ରାଡିସନକୁ ବଞ୍ଚାଇବା ପାଇଁ ଆମେ ସମ୍ବଲପୁରୀ ଆଉଟଫିଟ୍ ଏଥର ଭାବିଛୁ କରିବୁ ବୋଲି। ଆଉ ପୁଅମାନେ ବି ସେମିତି ଫର୍ମାଲ ଆଉ ଇଏ ଧୋତି ଫୋତି ପିନ୍ଧିକି ଆସିବେ। ତ ଏଇଟା ଆମର ଗୋଟେ କଲଚରାଲ, ଗୋଟେ ଟେକ୍ନିକାଲ ଫେଷ୍ଟ। ତ ଆମେ ଗୋଟେ ଯାହାହେଲେ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ରେପୁଟେଡ୍ କଲେଜରେ ପଢୁଛୁ, ତ ସେ କଲେଜର ଗୋଟେ ରେପୁଟେସନ୍ ଅଛି। ତ ସେ ରେପୁଟେସନକୁ ବଞ୍ଚାଇବା ଯାଇ ଭିସି ସାର୍ ଆମର ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି, ଯାହାକୁ ଆମେ ବହୁତ ସମର୍ଥନ କରୁଛୁ।
ଏହି ଉତ୍ସବ ପାଳନ ସମୟରେ ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାରତୀୟ ପାରମ୍ପରିକ ଡ୍ରେସ୍ ପିନ୍ଧି କ୍ୟାମ୍ପସକୁ ଆସିବା ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନୋଟିସରେ ଉଲ୍ଲେଖ ରହିଛି। ଯେଉଁ ଛାତ୍ରଛାତ୍ରୀ ନିର୍ଦ୍ଦେଶ ମୁତାବକ ସମ୍ପୂର୍ଣ୍ଣ ଭାରତୀୟ ପାରମ୍ପରିକ ପୋଷାକରେ ନ ଆସିଥିବେ, ତାଙ୍କୁ କ୍ୟାମ୍ପସ ଗେଟ୍କୁ ପଶିବାକୁ ଦିଆଯିବ ନାହିଁ। ନିର୍ଦ୍ଦେଶ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ କିଛି ଛାତ୍ରଛାତ୍ରୀ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ ଏହାକୁ ନେଇ ଅସନ୍ତୁଷ୍ଟ ଥିବା ବେଳେ 90 ଭାଗରୁ ଅଧିକ ଛାତ୍ରଛାତ୍ରୀ ନିର୍ଦ୍ଦେଶକୁ ସ୍ୱାଗତ ଜଣାଇବା ସହ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆପଣ ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି ପରମ୍ପରା, ଆପଣ ଡ୍ରେସ୍ ପୋଷାକ ପତ୍ର ହଉ କି ନାଚ ଗୀତ ହଉ କି ଆମର ଯାହା ରହିଛି, ଆମର ପୃଥିବୀରେ ସବୁଆଡ଼େ ପରିଚିତ। ଏଇଟା ଗୋଟେ ଆମର ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ଆମର ଲୋକ ସଂସ୍କୃତି କି ଲୋକ ପରମ୍ପରା, ପୋଷାକ ପରିଚ୍ଛନ୍ନରେ ଆମର ଯାହା ଯାହା ରହିଛି, ତାକୁ ଆମେ ଡିସପ୍ଲେ କରିପାରିଲେ ଆମର ସଂସ୍କୃତିଟା ଚାରିଆଡ଼େ ପ୍ରସ୍ଫୁଟିତ ହେବ। ତେଣୁ ଯେହେତୁ ଆମର ସଂସ୍କୃତି, ପରମ୍ପରା, ପୋଷାକ ପରିଚ୍ଛଦଟା ବହୁତ ହାଇ ଲେଭେଲରେ ଅଛି, ଆମେ ତାକୁ ଯଦି ଫଲୋ କରିକି ଆଗକୁ ବଢ଼ିପାରିବା, ତାହେଲେ ଆମର ଏଜୁକେସନ୍ ସାଙ୍ଗରେ ସାଙ୍ଗରେ ଆମର ନିଜର କଲଚରର ବି ବହୁତ ପ୍ରଚାର ପ୍ରସାର ହେଇପାରିବ। ନାଇଁ, ଆମେ ଆପଣ ଦେଖିଥିବେ, କନଭୋକେସନରେ ବି ଆମେ ୟୁଜ୍ କରିଥିଲୁ ସମ୍ବଲପୁରୀ କୁର୍ତ୍ତା ଆଉ ତଳେ ପାଇଜାମା। ଝିଅ ଗୁଡ଼ାଙ୍କୁ ଶାଢ଼ୀ ପିନ୍ଧିବାକୁ କୁହାହେଇଥିଲା। ତେଣୁ ଆମର ନିଜର ସଂସ୍କୃତିଟା ପ୍ରସ୍ଫୁଟିତ ହେଉଛି। ଏଇଟା ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ବି କହୁଛି ଏବେ ଯେ 2020 ଯେ ଶିକ୍ଷା ସାଙ୍ଗେ ସାଙ୍ଗେ ଆମର ନିଜର ସଂସ୍କୃତି ମଧ୍ୟ, ନିଜର ମାନେ ପରମ୍ପରା ମଧ୍ୟ ଆଗକୁ ନେବା।
ସମ୍ବଲପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।